ଏସିଆ କପ୍ରେ ସୁପର ଫୋର୍କୁ ଯିବ କି ଟିମ୍ ଇଣ୍ଡିଆ? ଆଜି ଭାରତ ନେପାଳ ଲଢ଼େଇ ରହିଛି। କାନ୍ଦିର ପାଲେକାଲି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ଯିଏ ଜିତିବ ସୁପର ଫୋର୍କୁ ଯିବ। ଭାରତ ହାତରେ ସବୁ ସୁଯୋଗ ରହିଛି। ନେପାଳ ପାଇଁ ଶକ୍ତିଶାଳୀ ଟିମ୍ ଇଣ୍ଡିଆକୁ ହରାଇବା ଏତେ ସହଜ ନୁହେଁ। ତେଣୁ ରୋହିତ ବାହିନୀର ପଲ୍ଲା ଭାରି ରହିଛି। ଗତ ଶନିବାର ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିଛନ୍ତି। ଫଳରେ ପାକିସ୍ତାନ ଦଳ 3 ପଏଣ୍ଟ ସହ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆଜି ଭାରତ ଜିତିଲେ ସିଧାସଳଖ 3 ପଏଣ୍ଟ ସହ ସୁପର ଫୋର୍କୁ ଯିବ। ସେହିପରି ବର୍ଷାରେ ମ୍ୟାଚ୍ ଧୋଇଗଲେ ବି ଭାରତୀୟ ଫ୍ୟାନ୍ ନିରାଶ ହେବେ ନାହିଁ। ପଏଣ୍ଟ ଭାଗ ହେଲେ ମୋଟ 2 ପଏଣ୍ଟ ସହ ସୁପର ଫୋର୍ ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିବ ଟିମ୍ ଇଣ୍ଡିଆ। ଆଜି ଅପରାହ୍ନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ତେବେ ଏହି ମ୍ୟାଚ୍ରେ ପେସ୍ ବୋଲର ଜସପ୍ରୀତ ବୁମରା ଖେଳିବେ ନାହିଁ। ସେ ବ୍ୟକ୍ତିଗତ କାରଣରୁ ଭାରତ ଫେରିଆସିଛନ୍ତି।
ऑब्वियस है कि जब उन्होंने बहुत सालों तक उनको रोल मॉडल्स की तरह, हीरोज की तरह देखा है, तो उनके लिए एक ऑ काइंड ऑफ फीलिंग आती है। But at the same time वो भी अपनी देश को रिप्रेजेंट कर रहे हैं, सो ये तो उनके लिए एक मौका है ना कि अपनी पहचान भी बनाए यहाँ पे आके। एंड हर एक खिलाड़ी, I mean, जो भी बड़े खिलाड़ी भी बने, उनकी भी पहचान वैसे ही शुरू हुई है इसी तरह से, जब वो पहली बार मैच खेले होंगे। इनके लिए कुछ डिफरेंट नहीं है। और ये नेपाल का क्रिकेट का जितना छोटा मोटा हिस्ट्री मैं जिससे मैं जुड़ा हुआ हूँ, पारस खड़का पहले कैप्टन थे और हमारे साथ भी मैनेजमेंट में है विनोद दास, जो भी पहले पूर्व कप्तान रह चुके हैं इस कंट्री के। उनका सपना ये सपना था, हर एक जनरेशन का एक सपना था कि एक दिन तो ऐसा होगा जब हम क्वालिफाई होंगे और बड़ी देशों के साथ खेलेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଆମେ ସମସ୍ତେ କୋଉଠି ନା କୋଉଠି ସିଓର ଅଛେ ଯେ ଭାରତ ସୁପର ଫୋରକୁ ନିହାତି ଯିବ ବା ନିଶ୍ଚିନ୍ତ ଯିବ, କିନ୍ତୁ ଯଦି ବର୍ଷା ବାଧକ ହେଉଛି, ଆପଣ ପୂର୍ବରୁ ପାକିସ୍ତାନ ଏବଂ ଇଣ୍ଡିଆର ମ୍ୟାଚ୍ ଦେଖିଛନ୍ତି, ଯୋଉଟା ସବୁବେଳେ ଫ୍ୟାନ୍ସ ଚାହାନ୍ତି ଦେଖିବା ପାଇଁ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେହେତୁ, ତେଣୁ ସେତେବେଳେ ମଧ୍ୟ ବର୍ଷା ବାଧକ ସାଜିଥିଲା ଏବଂ ନେପାଳ ଭାରତ ଲଢ଼େଇରେ ଯଦି ବର୍ଷା ବାଧକ ସାଜୁଛି ତେବେ କ'ଣ ହେବ?
ଦେଖନ୍ତୁ ମ୍ୟାଡ଼ାମ, ପାକିସ୍ତାନ ସୁପର ଫୋରରେ ସ୍ଥାନ ତାର ପକ୍କା କରି ଚାଲିଛି ଆଉ ଭାରତ ପାଇଁ ଏଇ ମ୍ୟାଚଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଉ ପାଲେକେଲାର ଯାହା ପାଣିପାଗ ମାନେ ଆସୁଛି, ମାନେ ଖବର ଆସୁଛି, ଯାହା ସେଥିରୁ ଜଣା ପଡୁଛି ଯେ ପାଗ ବଦଳିବାର ଆଦୌ ସମ୍ଭାବନା ନାହିଁ। ଆଜି ମାନେ ପ୍ରାପ୍ତ ହବ ଏବଂ ମ୍ୟାଚ ଯଦି ବାଧାପ୍ରାପ୍ତ ହଉଛି, ଏସିଆ କପରେ ମ୍ୟାଚ ନ ଖେଳି ମଧ୍ୟ ଭାରତ ସୁପର ଫୋରରେ ପହଞ୍ଚି ପାରିବ। କାହିଁକି ନା ପଏଣ୍ଟ ଭାରତର 2 ପଏଣ୍ଟ ହବ ଏବଂ ପାକିସ୍ତାନ ଅଲରେଡି 3 ପଏଣ୍ଟ ସହ ମାନେ ହଉଛି ଗ୍ରୁପ ଏ ରେ ସେ 1 ନମ୍ବର ସ୍ଥାନରେ ରହିସାରିଛି। ଆଉ ଗୋଟେ କଥା ମାନେ ସାଧାରଣତଃ ଯେ ମାନେ ସେପ୍ଟେମ୍ବର ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ପ୍ରବଳ ବର୍ଷା ହୁଏ ଶ୍ରୀଲଙ୍କାର ଏଇ ସବୁ ଅଞ୍ଚଳ ଗୁଡ଼ିକରେ। ତେଣୁକରି ପାକିସ୍ତାନ ସହିତ ମ୍ୟାଚ ଖେଳିଛି ମାନେ ଭାରତ ଏବଂ ସେଠି ହଉଛି ମାନେ ଆଫ୍ରିଦି, ରଉଫ, ନସିମ ତାଙ୍କର ଅଗ୍ନିବର୍ଷ ବୋଲିଂ ମିଳିଛି। ଅନ୍ୟ ପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବ୍ୟାଟିଂ କରିଥିଲେ ଭାରତ ପକ୍ଷରୁ ଏବଂ ଗୋଟେ ଫାଇଟ୍ ମାନେ କଲା ଭଳି ସ୍କୋର ମଧ୍ୟ ରଖିଥିଲେ। ମାତ୍ର ରୋହିତ, ଗିଲ୍, କୋହଲି ମଧ୍ୟ ଫର୍ମକୁ ଫେରି ନଥିଲେ। ତାଙ୍କ ଫର୍ମକୁ ଫେରିବା ଆଜି ମ୍ୟାଚରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯଦି 50 ଓଭର ମ୍ୟାଚ ଖେଳାଯାଉଛି। ଆଉ ଅନ୍ୟ ପକ୍ଷରେ ଜସପ୍ରୀତ ବ୍ୟକ୍ତିଗତ କାରଣରୁ ମୁମ୍ବାଇ ଫେରି ଆସିଛନ୍ତି ବିସିସିଆଇର ପରମିଶନ ନେଇ ଏବଂ ସୁପର ଫୋରରେ ଭାରତ ଯେତେବେଳେ ମାନେ ଯାଇ ପହଞ୍ଚିବ, ସେତେବେଳେ ହଉଛି ମାନେ ସେ ଟିମ୍ ସହିତ ଯୋଗ ଦେବେ। ଆପଣ ଜାଣିଛନ୍ତି, ନେପାଳ ହଉଛି -4760 ଆଭରେଜ ରନ୍ ରେଟ୍ରେ ମାନେ ସେ ହଉଛି ବହୁତ ପଛରେ ରହିଛି। ତେଣୁ ଭାରତର ମାନେ ଖେଳିବା ପକ୍କା ପୁରାପୁରି।
ବିଲକୁଲ ପକ୍କା, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ବାଧକ ସାଜିବ କି ତାହା ହିଁ ଦେଖିବାର କଥା। ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରେ ବର୍ଷା ଅତ୍ୟଧିକ ଭାବରେ ହେଉଛି, ତେଣୁ ଏହା ଭାରି ପଡୁଛି ନିହାତି ଭାବରେ ଏବଂ କୌଣସି ମ୍ୟାଚ୍ ହେଇପାରୁନାହିଁ। ବର୍ତ୍ତମାନ ସମୟରେ ଭାରତ ନେପାଳ ଲଢ଼େଇ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।